Hello friends, good morning. ମୁଁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଷ୍ଟଡି 2.0କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଫ୍ରେଣ୍ଡସ୍, ଆମେ ପୂର୍ବତନ ଅଧ୍ୟାୟରେ ଆଲୋଚନା କରିଥିଲେ ଗୋବିନ୍ଦ ଦାସଙ୍କ ସମ୍ପର୍କରେ। ତ ଆମେ ବର୍ତ୍ତମାନ ଆଲୋଚନା କରିବା ସାତକୋଡ଼ି ହୋତାଙ୍କ ଠାରୁ। ତ ଫ୍ରେଣ୍ଡସ୍, ଆଜି ମୁଁ ଚେଷ୍ଟା କରୁଛି ଭିଡ଼ିଓଟି ଲଙ୍ଗ୍ ହେଉ ବରଂ ମୁଁ ତୁମକୁ ସମ୍ପୂର୍ଣ୍ଣ ଇଏ ସେସନ୍ଟି କମ୍ପ୍ଲିଟ୍ କରିଦେବା। ତ ଫ୍ରେଣ୍ଡସ୍, ଆମେ ଆଲୋଚନା କରିବା ସାତକୋଡ଼ି ହୋତାଙ୍କ ବିଷୟରେ, ଯେ କି 1929 ମସିହାର ଜଣେ ଔପନ୍ୟାସିକ ଥିଲେ। ତ ଦେଖିବା କେଉଁଭଳି ଭାବରେ ସେ ଉପନ୍ୟାସ ଗୁଡ଼ିକ ରଚନା କରୁଛନ୍ତି। ଅର୍ଥାତ୍ ଦେଖନ୍ତୁ, 1929ରେ ତାଙ୍କର ଜନ୍ମ ହୋଇଥିଲା ଏବଂ ସେ ସ୍ୱାଧୀନତା ପରବର୍ତ୍ତୀ, ଅର୍ଥାତ୍ ସେ 2000 ମସିହା ପାଖାପାଖି ପର୍ଯ୍ୟନ୍ତ ମଧ୍ୟ ଅନେକ ଉପନ୍ୟାସ ରଚନା କରିଥିଲେ। ତ ସେସବୁ ସମ୍ପର୍କରେ ଆଲୋଚନା କରିବା। ଯେହେତୁ ଏମାନଙ୍କ ବିଷୟରେ ଏଠାରେ ସ୍ୱଳ୍ପ ଦିଆଯାଇଛି, ତ ସ୍ୱଳ୍ପ ହିସାବରେ ଆମେ ଆଲୋଚନା କରିବା। କିନ୍ତୁ ଯେତେବେଳେ ଆମେ ଓଡ଼ିଆ ସାହିତ୍ୟର ଇତିହାସ ସମ୍ପର୍କରେ ଆଲୋଚନା କରିବା, ତ ସମ୍ପୂର୍ଣ୍ଣ ଭାବରେ ସେସନ୍ଟି କମ୍ପ୍ଲିଟ୍ କରିବା। ତ ସାତକୋଡ଼ି ହୋତାଙ୍କର ଜୀବନୀ ଏବଂ ତାଙ୍କର ଉପନ୍ୟାସ, ତାଙ୍କର ଗଳ୍ପ ସବୁ ବିଷୟରେ ଆମେ ମଧ୍ୟ ଆଲୋଚନା କରିବା। ତ ଫ୍ରେଣ୍ଡସ୍, ସମୟ ୱେଷ୍ଟ ନକରି ଆମେ ଆଗକୁ ବଢ଼ିବାଟା ଉଚିତ ମନେ ହେବ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଉତ୍ତର 60 କାଳର ଜଣେ ଶ୍ରେଷ୍ଠ କଥାକାର ହେଉଛନ୍ତି ସାତକୋଡ଼ି ହୋତା। ଅର୍ଥାତ୍ ଦେଖନ୍ତୁ, ଉତ୍ତର 60 କୋଡ଼ି, ଅର୍ଥାତ୍ ଉତ୍ତର କୋଡ଼ି କହିଲେ କ'ଣ ନା ସ୍ୱାଧୀନତାର ପରବର୍ତ୍ତୀ ସମୟର। ଆଉ କ'ଣ ହେବ ନା ବ୍ୟାକୁଳ ହୃଦୟ ସେ ଲେଖିଛନ୍ତି ପ୍ରଥମେ 1966 ମସିହାରେ, ସ୍ୱପ୍ନ ଶିଉଳି 1967 ମସିହାରେ, ଆଉ ଏତେ ସ୍ୱପ୍ନ ଏତେ ଆଲୋକ 1976 ମସିହାରେ ଏବଂ ଐନକ ଦିଗନ୍ତ 1981 ମସିହାରେ ରଚନା କରିଛନ୍ତି। ତା ସହିତ ସେ ଅଶାନ୍ତ ଅରଣ୍ୟ 1984, ଶତାବ୍ଦୀର ଶୋଷ 1986, ଏହା ବହୁତ ବହୁତ ସୁନ୍ଦର ଉପନ୍ୟାସ ଗୋଟିଏ ଶତାବ୍ଦୀର ଶୋଷ। ତାପରେ ରହିଛି ଆମର ପ୍ରଥମ ଅଧ୍ୟାୟ 1987ରେ ରହିଛି। ରାଜଧାନୀର ରଙ୍ଗ ରହିଛି ଆମର 1988 ମସିହାରେ, ପ୍ରତ୍ୟୁଷର ପ୍ରଶ୍ନ ରହିଛି 1988 ଏବଂ ଭଙ୍ଗା କାଚ ରହିଛି 1989 ମସିହାରେ। ତ ଫ୍ରେଣ୍ଡସ୍, ଭଙ୍ଗା କାଚ ଏବଂ ଶତାବ୍ଦୀର ଶୋଷ ଏଇ ଦୁଇଟି ଉପନ୍ୟାସ ବହୁତ ସୁନ୍ଦର। ଏବଂ ତାପରେ ଆମେ ଦେଖିବା କ'ଣ ନା କ୍ରୁଶବିଦ୍ଧ, ଯାହାକି ଆମର ରହିଛି 1989 ମସିହାରେ, ସୂର୍ଯ୍ୟ ଉଇଁଲେ ସ୍ୱପ୍ନ 1989 ମସିହାରେ ରହିଛି, ଅସମୟ ରହିଛି 1989, ମୁହାଁମୁହିଁ 1992, ସତ୍ୟନଗର 1993। ଏତିକି ମଧ୍ୟ ତାଙ୍କର ଉଲ୍ଲେଖନୀୟ ଉପନ୍ୟାସ ଗୁଡ଼ିକ ରହିଛି। ତାପରେ ଆମେ ଦେଖିବା ଭାଗୀରଥୀ ନେପାଳ, ଅର୍ଥାତ୍ ସେ 1931 ମସିହାରେ ତାଙ୍କର ଜନ୍ମ ହୁଏ ଏବଂ 2007ରେ ତାଙ୍କର ଦେହାନ୍ତ ହୋଇଛି। ତ ଦେଖିବା, ଇଏ ମଧ୍ୟ ସେଇ ଉତ୍ତର 60 କାଳର ଜଣେ ପରିଚିତ କଥାକାର ହେଉଛନ୍ତି ଭାଗୀରଥୀ ନେପାକ। ଭାଗୀରଥୀ ନେପାକ କିଏ ନା ଦେଖିବା, ସେ ଜଣେ ମଧ୍ୟ ସ୍ୱାଧୀନତା ପରବର୍ତ୍ତୀ ଜଣେ ଶ୍ରେଷ୍ଠ ଉପନ୍ୟାସିକ କହିଲେ ମଧ୍ୟ ଚଳିବ। ଚଳିବ ନୁହେଁ ତ ପ୍ରକୃତରେ ହିଁ ସେ ଜଣେ ଶ୍ରେଷ୍ଠ ଉପନ୍ୟାସିକ, କାରଣ ସେ ଅନେକ ଗୁଡ଼ିଏ ଉପନ୍ୟାସ ରଚନା କରି ଓଡ଼ିଆ କଥା ସାହିତ୍ୟର ବା ଉପନ୍ୟାସ ସାହିତ୍ୟର ଶବ୍ଦ ଭଣ୍ଡାରକୁ ସମୃଦ୍ଧ କରିଯାଇଛନ୍ତି। ତାଙ୍କର ଉପନ୍ୟାସ ଗୁଡ଼ିକ ହେଉଛି ବିଭ୍ରାନ୍ତ। ବିଭ୍ରାନ୍ତ ଅର୍ଥାତ୍ ତ ଫ୍ରେଣ୍ଡସ୍, ଆମେ ଏଥିରୁ ଗୋଟିଏ କଥା ଲକ୍ଷ୍ୟ କରିବା, ସେମାନଙ୍କର ଉପନ୍ୟାସର ନାମକରଣରୁ ହିଁ ବିଷୟବସ୍ତୁ ଜାଣିନେବା। ଅର୍ଥାତ୍ ବିଭ୍ରାନ୍ତ ଅର୍ଥାତ୍ ଯେତେବେଳେ ଆମର ସ୍ୱାଧୀନତା ପରବର୍ତ୍ତୀ ସମୟରେ ସମାଜରେ ଦେଖାଯାଇଛି ବିଭ୍ରାନ୍ତ। ଆହୁରି ତ ମୁଁ ଗୋଟେ ଫ୍ରେଣ୍ଡସ୍, ମୁଁ ଗୋଟେ କଥା କହିଥିଲି କ'ଣ ନା ଉପନ୍ୟାସ ସଦାସର୍ବଦା ସମାଜର ସେଇ ସମୟକୁ ନେଇ ଗଠିତ, ଯେଉଁ ସମୟରେ ମାନେ ଯେଉଁ ସମୟରେ କ'ଣ ନା କବି ପ୍ରତ୍ୟକ୍ଷଦର୍ଶୀ। ଅର୍ଥାତ୍ ଦେଖ, ବା ଉପନ୍ୟାସିକ ପ୍ରତ୍ୟକ୍ଷଦର୍ଶୀ କିପରି ଭାବରେ ନା ଉପନ୍ୟାସ ସାହିତ୍ୟ ହେଉଛି ବାସ୍ତବ ଉପରେ ଆଧାରିତ। ଯେହେତୁ ଉପନ୍ୟାସ ବାସ୍ତବ ଉପରେ ଆଧାରିତ, ତ ସେହି ସମୟର ପରିସ୍ଥିତିକୁ ନେଇ ତ ଉପନ୍ୟାସିକ ଜଣେ କ'ଣ କରିବ ନା ସେ ତାର ଉପନ୍ୟାସକୁ ରଚିତ କରିବ। ଆମେ ଫାଷ୍ଟରୁ ବି ମୁଁ ତୁମକୁ ଡେଫିନେସନ୍ କହିଥିଲି, ଉପନ୍ୟାସ ଉପଯୁକ୍ତ ନ୍ୟାସ। ଉପର ଅର୍ଥ ହେଉଛି ସମୀପ ବସ୍ତୁ, ସମୀପ ବସ୍ତୁ ବା ସମୀପ ବିଷୟ, ଆଉ ହେଉଛି ନ୍ୟାସର ଅର୍ଥ ବ୍ୟାଖ୍ୟା କରିବା ବା ବିଷୟ କୌଣସି। ତେବେ ୟାର ସମ୍ପୂର୍ଣ୍ଣ ଅର୍ଥ ହେଉଛି କୌଣସି ବିଷୟବସ୍ତୁକୁ ଆମେ ବ୍ୟାଖ୍ୟା କରିବାକୁ ଉପନ୍ୟାସ କହିବା, ବାସ୍ତବ ଘଟଣାକୁ ତାହାକୁ ହିଁ ଉପନ୍ୟାସ କୁହାଯାଏ। ଉପନ୍ୟାସରେ କୌଣସି କାଳ୍ପନିକ ନଥାଏ, ଏକଥା ମଧ୍ୟ ମୁଁ ତୁମକୁ ଫ୍ରେଣ୍ଡସ୍ କହିଛି। ତ ଯାହା ବି ହେଉ, ଆମେ ଦେଖିବା ତାଙ୍କର ଉପନ୍ୟାସ ଗୁଡ଼ିକ ହେଉଛି ବିଭ୍ରାନ୍ତ 1959ରେ ରହିଛି। ତ ଆମର ତାପରେ ଦେଖିବା କ'ଣ ମଉଳା ମନର ମୁକୁଳା କଥା। ମଉଳା ମନର ମୁକୁଳା କଥା ରହିଛି ଆମର 1959ରେ ରହିଛି। ସୁଜାତାର ସ୍ୱପ୍ନ ରହିଛି 1960, ତରୁଣୀର ମନ ରହିଛି 1960, ବନ୍ଧୁ ପତ୍ନୀ 1962, ରାଉରକେଲାର ରାତି ରହିଛି 1961, ସନ୍ତାନର ମାୟା 1961, ଆଉ ରହିଛି କଳା କଙ୍କଳ ସରି କଳା କଳଙ୍କ ରହିଛି ଆମର 1962, ସୂଚନା ରହିଛି 1963, ଉପସଂହାର ରହିଛି 1963, ଫୁଲସର ରହିଛି 1963, ସୀମାନ୍ତ ଆହ୍ୱାନ ରହିଛି 1964, କାଲି ଆଜି ପଥର ଦିନ ରହିଛି 1967, ଏକାନ୍ତ ଗୋପନୀୟ ରହିଛି 1967, ଅପ୍ସରାର ଇତିକଥା ରହିଛି 1967। ତ ରାଉରକେଲାର ସ୍ମୃତି 1984, ତନୁଜାର ରାତି ରହିଛି 1984, ହେମତୁଷାର ରହିଛି 1984 ପ୍ରଭୃତି ଉଲ୍ଲେଖନୀୟ ସୃଷ୍ଟି କାହାର ନା ଭାଗୀରଥୀ ନେପାକଙ୍କର। ତ ଆମେ ତାପରେ ଦେଖିବା ଗାୟତ୍ରୀ ବସୁ ମଲ୍ଲିକ। ସେ ବି ଜଣେ ସ୍ୱାଧୀନତା ପରବର୍ତ୍ତୀର 70 ଦଶକର ଜଣେ କବି। ସେ ଥିଲା 60 ଦଶକର, ଇଏ ଥିଲେ ଜଣେ 70 ଦଶକର କବି। କିଏ ନା ଗାୟତ୍ରୀ ବସୁ ମଲ୍ଲିକ, ଯିଏକି କ'ଣ ଲେଖିଥିଲେ? ତ୍ରିପର୍ଣ୍ଣା 1971, ତାପରେ ରହିଛି ଅୟନାନ୍ତ 1976, ସୂର୍ଯ୍ୟପରାଗ ରହିଛି 1977, କାବେରୀ ରହିଛି 1979, ବନ ବିହଙ୍ଗୀ 1980, ମାଧବୀର ମଧୁରାତି 1981, ରୌଦ୍ର ଛାୟା ରହିଛି 1981, ମୃଗତୃଷ୍ଣାର ଇତିକଥା 1982, ଓଏସିସ୍ 1983, ମରୁଝର 1983, ପଦ୍ମତଳା 1984, ସାତସାଗର ତେର ନଈ ପାର 1987, ଯାଯାବର ଠିକଣା ପ୍ରଭୃତି ସାର୍ଥକ ଉପନ୍ୟାସ ଗୁଡ଼ିକ ସେ ରଚନା କରିଛନ୍ତି। ତ ପ୍ରତ୍ୟେକ ଉପନ୍ୟାସର ଆଦର୍ଶ ବୋଧକୁ ଗୁରୁତ୍ୱ ଦିଆଯାଇଛି। ପ୍ରତ୍ୟେକ ଉପନ୍ୟାସରେ କ'ଣ ତ ଉପନ୍ୟାସ ନାମ ଅନୁସାରେ ଫ୍ରେଣ୍ଡସ୍, ମୁଁ ତୁମକୁ କହିଛି କ'ଣ ଦେଖ ନା ସେ ସମୟର ସମାଜକୁ ନେଇ ଯେହେତୁ ରଚିତ ହୋଇଛି, ତ ଏଠି ରହିଛି କ'ଣ ନା ଆଦର୍ଶକୁ ଗୁରୁତ୍ୱ ଦିଆଯାଇଛି। ଏତଦ୍ ବ୍ୟତୀତ ପ୍ରତ୍ୟେକ ରଚନାର ମୂଳ ସ୍ୱର ରହିଛି ପ୍ରେମ। ଏହି ପ୍ରେମ ଇନ୍ଦ୍ରିୟ ତୃପ୍ତିର ପାଇଁ ନୁହେଁ କି ଶରୀର ମିଳନ ପାଇଁ ନୁହେଁ, ବରଂ ଏଠି ତ୍ୟାଗ ପରାକାଷ୍ଠାରେ ଦେଖିବାକୁ ମିଳେ। ଅର୍ଥାତ୍ ଏଠି କେବଳ ଇନ୍ଦ୍ରିୟ ତୃପ୍ତିର ବାସନା ନିମିତ୍ତେ ଏଠି ପ୍ରେମ ନୁହେଁ, ଏଠି ପ୍ରେମ ରହିଛି କ'ଣ ନା ପରାକାଷ୍ଠା, ତ୍ୟାଗ। ପ୍ରକୃତରେ ପ୍ରେମ ହିଁ ତ୍ୟାଗ। ତ ନାରୀ ଚରିତ୍ରର ବିଭିନ୍ନ ଦିଗ ଉପରେ ଏଠି ବହୁତ ସୁନ୍ଦର ଭାବରେ ମଧ୍ୟ ବର୍ଣ୍ଣନା କରାଯାଇଛି। କିଏ ନା ଏହାର ରଚୟିତା ହେଉଛନ୍ତି କିଏ ନା ଗାୟତ୍ରୀ ବସୁ ମଲ୍ଲିକ। ତାଙ୍କ ପରେ ଆମେ ଯିବା କ'ଣ ଶାନ୍ତନୁ କୁମାର ଆଚାର୍ଯ୍ୟ, ଯିଏକି 1932 ଠାରୁ ପୁଣି ଆମେ ଦେଖିବା ସ୍ୱାଧୀନତା ପରବର୍ତ୍ତୀ ସମୟର କବି ଆଉ ଜଣେ ଉପନ୍ୟାସିକ। ଏମାନେ ବି ଜଣେ କବି, କବି ଯିଏ ଉପନ୍ୟାସିକ ଯିଏ, ଅର୍ଥାତ୍ ଯିଏ ଯେତେବେଳେ ଜଣେ କବି ଯେତେବେଳେ କୌଣସି କ'ଣ ଲେଖେ, କବିତା ଲେଖେ, ସେ କବି ହେଇଯାଏ। ଯେତେବେଳେ ଗଳ୍ପ ଲେଖେ ସେ ଗାଳ୍ପିକ ହୋଇଯାଏ, ଏବଂ ଯେତେବେଳେ ସେ ଉପନ୍ୟାସ ଲେଖେ ସେ ଉପନ୍ୟାସିକ ମଧ୍ୟ ହୋଇଯାଏ। ତ ଦେଖ, ବ୍ୟକ୍ତି ଜଣକ ଜଣେ ମଧ୍ୟ ହେଉ, କିନ୍ତୁ ତା ପାଖରେ ବିଭିନ୍ନ ପ୍ରକାର କଳା କୌଶଳ ହିଁ ତାକୁ ବିଭିନ୍ନ ନାମରେ ପରିଚିତ କରାଇଥାଏ। ଯଦି ସେ ଗଳ୍ପ ଲେଖିବ ତ ଗାଳ୍ପିକ, ତ ଯଦି ସେ ଉପନ୍ୟାସ ଲେଖିଲା ତ ଉପନ୍ୟାସିକ ହୋଇଯିବ। ତ ଫ୍ରେଣ୍ଡସ୍, ମନୁଷ୍ୟ ସମାଜର ସମସ୍ତେ ଜନ୍ମ ହୁଅନ୍ତି। ତ ଆମେ ଯଦି ଦେଖିବା ଯେଉଁମାନେ IAS ବଜାଇଲେ ସେମାନଙ୍କୁ ଆମେ IAS କହୁଛନ୍ତି। ଯେ ଜଣେ ପ୍ରଧାନମନ୍ତ୍ରୀ ହେଇଗଲା ତାକୁ ପ୍ରଧାନମନ୍ତ୍ରୀ, ସେଟା ହେଲା ତାଙ୍କ ସେମାନଙ୍କର ଗୋଟେ ଗୋଟେ ପଦବୀ, କିନ୍ତୁ ସେମାନେ ସାଧାରଣତଃ ଜଣେ ଜଣେ ମନୁଷ୍ୟ କି ନୁହେଁ? ତ ଏଇଟା ହିଁ ସାଧାରଣ କଥା ଯାହାକୁ କୁହନ୍ତି। ତ ସାଧାରଣ କ'ଣ, ସେମାନେ ବି ଜଣେ ଜଣେ କ'ଣ ନା କବି ଯେ ଉପନ୍ୟାସିକ ସେ ସେଥିରେ କିଛି ନାହିଁ, କିନ୍ତୁ ଲେଖନୀର ଚାଳନାର ବା ଲେଖନୀର ପ୍ରକାର ଭିତ୍ତିରେ ସେମାନଙ୍କୁ ମଧ୍ୟ ଭାଗ ବିଭାଗୀକରଣ କରାଯାଇଛି। ଅର୍ଥାତ୍ ସେମାନଙ୍କ ଲେଖା ହିଁ ସେମାନଙ୍କୁ ପରିଚୟ ଦେଇଛି। କାହାକୁ ଉପନ୍ୟାସର ପରିଚୟ ଦେଇଛି, କାହାକୁ ଉପନ୍ୟାସିକର, କାହାକୁ ଗାଳ୍ପିକ। ଏବଂ ସଦାସର୍ବଦା ଗୋଟିଏ କଥା ଫ୍ରେଣ୍ଡସ୍ ମନେ ରଖିବ, ଜଣେ ନାଟ୍ୟକାର ହେଉ, ଜଣେ ଉପନ୍ୟାସିକ ହେଉ, ଜଣେ କଥାକାର ହେଉ, ଯିଏ ବି ହେଉ, ସେମାନେ ଜଣେ ଜଣେ ହେଉଛନ୍ତି ପ୍ରକୃତରେ ଶିଳ୍ପୀ। ଅର୍ଥାତ୍ ଶିଳ୍ପୀ ଆମେ କାହାକୁ କହିବା? ଯଦି କେତେବେଳେ ଗୋଟେ କ୍ୱେଶ୍ଚନ୍ ଆସେ, ଶିଳ୍ପୀ ଆମେ ସେଇ ବ୍ୟକ୍ତିକୁ କହିବା କାହାକୁ ନା ଯିଏ ନିଜର ମାନସିକ, ନିଜର ଶାରୀରିକ କ୍ରିଏଟିଭିଟି, ଅର୍ଥାତ୍ ନିଜର ଶାରୀରିକ ହେଉ କିମ୍ବା ମାନସିକତା ହେଉ, ମାନସିକତାକୁ କ'ଣ କରେ ଭିତ୍ତି କରି କୌଣସି ଗୋଟେ ନୂତନତା ସୃଷ୍ଟି କରିବାର କ୍ଷମତା ଯାହା ପାଖରେ ଥାଏ, ତାହାକୁ ହିଁ ଆମେ ଶିଳ୍ପୀ କହିବା। ଶିଳ୍ପୀ କ'ଣ କରେ ନା କେବଳ ଯେଉଁମାନେ କେବଳ ପଥର କିମ୍ବା ଇଟା ପଥରରେ ତିଆରି କରୁଥିବା ବ୍ୟକ୍ତିକୁ ଆମେ ଶିଳ୍ପୀ କହିପାରିବାନି। ଅର୍ଥାତ୍ ଯିଏ କିଛି ନୂତନ କରିବାର ଯାହା ପାଖରେ କିଛି କ୍ଷମତା ରହିଛି, ଯାହାକୁ କୁହନ୍ତି କିଛି କ୍ରିଏଟିଭିଟି ରହିଛି, ସେ କ୍ରିଏଟିଭିଟି ଥିବା ବ୍ୟକ୍ତିକୁ ଆମେ ଶିଳ୍ପୀ କହିପାରିବା। ଜଣେ ମନେକର ମୋଟିଭେସନାଲ୍ ସ୍ପିକର ଦେଉଛି, ତ ଲୋକଙ୍କୁ ମୋଟିଭେଟ୍ କରିବାର ତା ପାଖରେ କ୍ରିଏଟିଭିଟି ଅଛି, ତ ତାକୁ ଆମେ ଜଣେ ଶିଳ୍ପୀ କହିପାରିବା। ଜଣେ କ'ଣ କରୁଛି ନା କୌଣସି ବଡ଼ ବଡ଼ ସୁନ୍ଦର ସୁନ୍ଦର କବିତା ଲେଖିପାରୁଛି, ସେଇଟା ତାର କ୍ରିଏଟିଭିଟି, ତାକୁ ଆମେ ଶିଳ୍ପୀ କହିପାରିବା। ତ ଫ୍ରେଣ୍ଡସ୍, ଆମେ ଶିଳ୍ପୀ କିମ୍ବା ଶିଳ୍ପୀର ଆମେ ଡେଫିନେସନ୍ ଦେଖୁନାହାନ୍ତି, ଆମେ ଦେଖିବା କ'ଣ ଉପନ୍ୟାସର ଡେଫିନେସନ୍ ଦେଖିନେଲେ ତ ଆଗକୁ ଫ୍ରେଣ୍ଡସ୍ ଟିକେ ବଢ଼ିବା। କ'ଣ ହେଉଛି ନା ଶାନ୍ତନୁ କୁମାର ଆଚାର୍ଯ୍ୟ, ତାଙ୍କ ବିଷୟରେ ଆମେ ଦେଖିବା। ତ ପୁଣି ସେ ଆମେ ଆଲୋଚନା କଲେ ଯେ ଉତ୍ତର 60 କାଳର ଜଣେ, ସେ ମଧ୍ୟ ଜଣେ ପ୍ରତିଷ୍ଠିତ କଥାକାର ହେଉଛନ୍ତି ଶାନ୍ତନୁ କୁମାର ଆଚାର୍ଯ୍ୟ। କିଏ ନା ଶାନ୍ତନୁ କୁମାର ଆଚାର୍ଯ୍ୟ ଜଣେ ସ୍ୱାଧୀନତା ପରବର୍ତ୍ତୀ ସମୟର ଜଣେ କ'ଣ ନା ଉପନ୍ୟାସିକ ଅଟନ୍ତି। ସେ କ'ଣ ଲେଖିଛନ୍ତି ନା ନରକିନ୍ନର 1962, ଶତାବ୍ଦୀର ନଚିକେତା 1965, ଦକ୍ଷିଣାବର୍ତ୍ତ 1976 ରହିଛି, ଯାତ୍ରାର ପ୍ରଥମ ପାଦ 1967 1976ରେ ରହିଛି ଅନ୍ୟ ଏକ ସମୟ ଅନ୍ୟ ଏକ ଭାରତ, ଅନ୍ୟ ଏକ ସମୟ ଏବଂ ଅନ୍ୟ ଏକ ଭାରତ 1977। ତ ଫ୍ରେଣ୍ଡସ୍, ଏଇ ଯେଉଁ ଅନ୍ୟ ଏକ ସମୟ ଅନ୍ୟ ଏକ ଭାରତ, ତ ଏଇଥିରୁ ଆମେ ନାମକରଣରୁ ଜାଣିପାରିଥିବା ଯେ ପ୍ରକୃତରେ ବିଷୟବସ୍ତୁ କ'ଣ ଥିବ, ଅନ୍ୟ ଏକ ସମୟ ଅନ୍ୟ ଏକ ଭାରତ। ଅର୍ଥାତ୍ ଯେତେବେଳେ 1947ରେ ଦେଶ ସ୍ୱାଧୀନ ହୋଇଛି, ପରବର୍ତ୍ତୀ ଭାରତ ଏବଂ ପୂର୍ବବର୍ତ୍ତୀ ଭାରତର ବହୁତ ବିଭେଦତା ଦେଖାଯାଇଛି। ତାପରେ ରହିଛି ଶକୁନ୍ତଳା, ମନ୍ତ୍ରୀଙ୍କ ସେୟାର, ତିନୋଟି ରାତିର ସକାଳ, ଧରିତ୍ରୀର କାନ୍ଦ, କାଳରେ କ'ଣ ରହିଛି ନା ସ୍ୱାଧୀନତା ପରବର୍ତ୍ତୀ କାଳରେ ଦେଶର ସାମାଜିକ, ଅର୍ଥନୈତିକ ଆଉ ରାଜନୈତିକ ଅନ୍ୟାନ୍ୟ ସମସ୍ୟାର ପେଶୀ ହୋଇଥିବା ସାମ୍ପ୍ରତିକ ଚରିତ୍ରମାନେ ନିଜ ସୁରକ୍ଷା ପାଇଁ କି ସଂଗ୍ରାମ କରୁଛନ୍ତି, ତାହା ହିଁ ଉପନ୍ୟାସିକଙ୍କର ଉପନ୍ୟାସ ଗୁଡ଼ିକରେ ଦେଖିବାକୁ ମଧ୍ୟ ମିଳେ। ତ ଫ୍ରେଣ୍ଡସ୍, ଆମେ ଆଲୋଚନା ଏବେ ସେଇ କବିଙ୍କ ବିଷୟରେ ଆଲୋଚନା କରିବା। କ'ଣ ନା କେତେ ଗୁଡ଼ିଏ ଉପନ୍ୟାସ ସମ୍ପର୍କରେ ଆମକୁ ଦେଇଛି, କ'ଣ ସଂକ୍ଷିପ୍ତରେ ଦେଇଛି, ସେ ସଂକ୍ଷିପ୍ତକୁ ଆମେ ବୁଝିବାକୁ ଚେଷ୍ଟା କରିବା। ତ ଫ୍ରେଣ୍ଡସ୍, ମୁଁ ତୁମକୁ ସମ୍ପୂର୍ଣ୍ଣ ଭାବରେ ଧାଡ଼ି ବାଇ ଧାଡ଼ି ପଢ଼ାଇବାର ଉଦ୍ଦେଶ୍ୟ ହେଉଛି ଯେ କୌଣସି ତୁମର ଡାଉଟ୍ ନ ରହିବ। ଥରଟେ ମାତ୍ର ଏ ଭିଡ଼ିଓଟିକୁ ଦେଖନ୍ତୁ ଏବଂ ଦେଖିବାର କ'ଣ ଉପକାର ଆପଣମାନଙ୍କର ହେଉଛି ସେ ବିଷୟରେ ମଧ୍ୟ ଜଣାନ୍ତୁ। କାହିଁକିନା ଜାଣିସାରିଲା ପରେ ମୁଁ ମଧ୍ୟ ଖୁସି ହେବି ଯେ ମୁଁ ଯେଉଁ ଦେଉଥିବା ଜ୍ଞାନ, ନଲେଜ ବା ମୁଁ ଯେଉଁ ବହିରେ ପୁସ୍ତକରେ ଲେଖାଯାଇଥିବା ନଲେଜ ମୁଁ ଯେତିକି ବି ମୋ ସାମର୍ଥ୍ୟ ଅନୁସାରେ ବୁଝାଉଛି, ତ ମୋ ଫ୍ରେଣ୍ଡସ୍ ମାନେ କେତେ କ'ଣ ବୁଝୁଛନ୍ତି। ତ ଫ୍ରେଣ୍ଡସ୍, ଆମେ ଆଗକୁ ଯିବା। ତ ଫାଷ୍ଟ ତାଙ୍କର ରହିଛି କ'ଣ ନା ନରକିନ୍ନର, ଯାହାକି ଆମର 1962 ମସିହାରେ ରଚିତ ହୋଇଥିଲା। ସେ ବିଷୟରେ ଆମେ ଆଲୋଚନା କରିବା। କ'ଣ ନା ନରକିନ୍ନର ଉପନ୍ୟାସଟି ସ୍ୱାଧୀନତା ପ୍ରାପ୍ତିର 15 ବର୍ଷ ପରେ ଆତ୍ମପ୍ରକାଶ କରିଥିଲା। ତ ଯେହେତୁ ଗୋଟିଏ କଥା ଫ୍ରେଣ୍ଡସ୍ ମାଇଣ୍ଡରେ ରଖିବେ, ଏମାନେ ସବୁ ହେଉଛନ୍ତି କ'ଣ ନା ସ୍ୱାଧୀନତା ପରବର୍ତ୍ତୀ। ତ ଏମାନେ ସ୍ୱାଧୀନତା ପୂର୍ବବର୍ତ୍ତୀ କିମ୍ବା ଆନିସେଣ୍ଟ ହିଷ୍ଟ୍ରି କଥା ଲେଖିବେ କି ବା ଯେଉଁ ପ୍ରାକ ଐତିହାସିକ କାଳର କଥା ଲେଖିବେ? ନା, ଏମାନେ ଲେଖିବେ କ'ଣ ନା ସ୍ୱାଧୀନତା ପରବର୍ତ୍ତୀ ସମୟର ଦେଶର କ'ଣ କ'ଣ ସବୁ ପରିସ୍ଥିତି ଚାଲିଛି ସେ ବିଷୟରେ ସେ ଲେଖିଛନ୍ତି। କ'ଣ ଲେଖିଛନ୍ତି ନା ଏହା ଦେଶ ସ୍ୱାଧୀନତାର 15 ବର୍ଷ ପରେ ଲେଖାଯାଇଛି। ଦେଶର ସ୍ୱାଧୀନତା ପରେ ମଧ୍ୟ ସ୍ୱାଧୀନ ଭାବେ ବଞ୍ଚିବାକୁ ବଞ୍ଚିତ ହୋଇଛନ୍ତି ଅନେକ ଲୋକ। ଅର୍ଥାତ୍ ସ୍ୱାଧୀନତା ସିନା ହୋଇଛି, କିନ୍ତୁ ଅନେକ ବ୍ୟକ୍ତି ସ୍ୱାଧୀନ ଭାବେ ବଞ୍ଚିବା ପାଇଁ ମଧ୍ୟ ପ୍ରସ୍ତୁତ ହୋଇନାହାନ୍ତି। କାହିଁକି ନା ଯେଉଁମାନେ କି ନିଜର ପରିଚୟ ମଧ୍ୟ ପାଇନାହାନ୍ତି, କିଛି ପରିଚୟ ପାଇନାହାନ୍ତି। କେମିତି ନା ଫୁଟପାଥ ହିଁ ହେଉଛି ସେମାନଙ୍କର ଆଶ୍ରୟସ୍ଥଳୀ। ଏହିପରି ଏକ ଚରିତ୍ର ଜର୍ଜ ହେଉଛି ଆଲୋଚ୍ୟ ଉପନ୍ୟାସର ମୂଳ ଚରିତ୍ର। କହୁଥିଲେ ନା ନରକିନ୍ନର। ଅର୍ଥାତ୍ ସେ କହିଛନ୍ତି ନା ସ୍ୱାଧୀନତା 15 ବର୍ଷ ପରେ ଏହି ଉପନ୍ୟାସଟି ରଚିତ ହୋଇଛି ଏବଂ ଏଥିରେ ଆମେ କ'ଣ ଦେଖିବା ନା ଦେଶରେ ସ୍ୱାଧୀନତା ହୋଇଛି, କିନ୍ତୁ କିଛି ଲୋକ ଏପର୍ଯ୍ୟନ୍ତ ମଧ୍ୟ କ'ଣ ପାଇନାହାନ୍ତି ନା ସ୍ୱାଧୀନତା ଭାବେ ବଞ୍ଚିବାର, ସେମାନେ ସ୍ୱାଧୀନ ଭାବେ ବଞ୍ଚିବାରୁ ସେମାନେ ହୋଇଛନ୍ତି ବଞ୍ଚିତ। ଅର୍ଥାତ୍ ସେମାନେ ସ୍ୱାଧୀନତା ଭାବରେ ମାନେ ସ୍ୱାଧୀନ ଭାବେ ବଞ୍ଚିବାର ସେମାନଙ୍କର କୌଣସି ଅଧିକାର ମଧ୍ୟ ନାହିଁ। ସେମାନେ ଫୁଟପାଥରେ ଆଶ୍ରୟ ନେଇଛନ୍ତି ଏବଂ ଏହିସବୁ କାହାଣୀକୁ ନେଇକି ତ ରଚିତ ହୋଇଛି ଉପନ୍ୟାସ ନରକିନ୍ନର। ଦେଖିବା, ଏହିପରି ଏକ ଚରିତ୍ର ଜର୍ଜ ହେଉଛି ଆଲୋଚ୍ୟ ଉପନ୍ୟାସର ମୁଖ୍ୟ ଚରିତ୍ର। ଦେଖିବା ତାର କ'ଣ ହେଇଛି ନା ତାର ନିଜ ଜୀବନର ଶେଷ ପର୍ଯ୍ୟନ୍ତ ରହସ୍ୟମୟ ହୋଇ ରହିଯାଇଛି। ତ ଦେଖିବା କ'ଣ ହେଇଛି। ନାୟକ ରହିଛି ଜର୍ଜ ରହିଛି ଏକ ନୂତନ ଜଗତର ସନ୍ଧାନୀ ହୋଇଛି। ଜର୍ଜର ପରିଚୟ ଦେବାକୁ ଉପନ୍ୟାସ କହିଛନ୍ତି, ବାପା ଯାହାର ଡାକ୍ତରଖାନାରେ ଝଙ୍କା ବରଗଛ ମା ଓ ମା ଯାହାର ଡାକ୍ତରଖାନାର ନର୍ଦ୍ଦମା, ସେଇ ବରଗଛ ଓ ନର୍ଦ୍ଦମାର ପିଲା ହେଉଛି ଜର୍ଜ। ନଜିର ମିଆଁ ଏବଂ ହରି ମିସ୍ତ୍ରୀ ଓ ବୃଦ୍ଧ କବିରାଜ, ଏକ ଏକ ଗତିଆ ଗରୁଡ଼ ଆଦି ଚରିତ୍ର ମଧ୍ୟ ଦେଖିବାକୁ ମିଳିବ। କ'ଣ ହେଇଛି ନା ଯେଉଁ ଆମେ ଜର୍ଜର ପରିଚୟ ଦେଖିବା, ବାପା ଯାହାର ଡାକ୍ତରଖାନାର ଝଙ୍କା ବରଗଛ ଆଉ ମା ଯାହାର ଡାକ୍ତରଖାନାର ନର୍ଦ୍ଦମା। ଅର୍ଥାତ୍ ଇଏ ଜଣେ କ'ଣ ନା ସେ ସମୟର ସାମାଜିକର ବହୁତ କୁତ୍ସିତ ବ୍ୟାପାର ଚାଲିଥିଲା ଏବଂ ସେ କୁତ୍ସିତ ବ୍ୟାପାର ଦ୍ୱାରା ଇଏ ଜଣେ ଜନ୍ମ ଲାଭ କରିଥିବା ଗୋଟିଏ ଶିଶୁ, ଯାହାକୁ କ'ଣ ହେଇଥିଲା ନା ଏଇ ଶିଶୁଟି ସିନା ତାଙ୍କ ପିତାମାତା କେବେ ଚିନ୍ତା କରିନଥିଲେ ଶିଶୁଟିର ଭବିଷ୍ୟତ କ'ଣ ହେବ। ତ ୟାର ଭବିଷ୍ୟତକୁ ଲକ୍ଷ୍ୟ କରିକି ତ ନରକିନ୍ନର ଉପନ୍ୟାସଟି ମଧ୍ୟ ରଚିତ ହୋଇଛି। ଅର୍ଥାତ୍ ସେ ସମୟର ସମାଜର ପରିସ୍ଥିତିକୁ ନେଇ ଏହି ଉପନ୍ୟାସଟି ରଚିତ ହୋଇଛି। ତ କେଉଁଭଳି ଭାବରେ ଜଣେ ପରିଚୟହୀନ ବ୍ୟକ୍ତି ସେ କ'ଣ କରୁଛି ନା ସ୍ୱାଧୀନ ଭାବେ ବଞ୍ଚିବାର ନିଜର ଅଧିକାରକୁ ସେ ସାବ୍ୟସ୍ତ କରିପାରି ନାହିଁ। କେଉଁଭଳି ଭାବେ ସ୍ୱାଧୀନ ଭାରତର ସମସ୍ତେ ଖୁସିରେ ବସବାସ କରୁଥିବା ସମୟରେ ସେ ନିଜର ଦୁଃଖ ପ୍ରକାଶ କରିଛି। ସେ ଆଜି ହେଇଛି ହତାଶ ବୋଧରେ ତା ଜୀବନ କଟୁଛି, କାହିଁକିନା ଚାରିପାଖରେ ତା ପାଖରେ ତା ପାଇଁ ପରିଚୟ ଦେବା ପାଇଁ କେହି ମଧ୍ୟ ନାହାନ୍ତି, ନିଜର କରିବାକୁ ମଧ୍ୟ କେହି ନାହାନ୍ତି। ତ ଏଇଭଳି ଭାବରେ ଏକ ଉପନ୍ୟାସ ହେଉଛି ନରକିନ୍ନର। ତାପରେ ଆମେ ଦେଖିବା କ'ଣ ଶତାବ୍ଦୀର ନଚିକେତା। କିଭଳି ନା ଉପନ୍ୟାସଟି ଯଦିଓ ଏକ ରାଜନୈତିକ ଉପନ୍ୟାସ ନୁହେଁ, ତଥାପି ରାଜନୈତିକ ମତବାଦ ଓ ଆଧ୍ୟାତ୍ମିକ ଚେତନାର ସମନ୍ୱୟ ଆଣିବାକୁ ଏଥିରେ ଚେଷ୍ଟା କରାଯାଇଛି। ଅର୍ଥାତ୍ ଏଇଟା ଗୋଟେ ରାଜନୈତିକ ଉପନ୍ୟାସ ନୁହେଁ, କିନ୍ତୁ ଏଥିରେ କ'ଣ ରହିଛି ନା ଆଧ୍ୟାତ୍ମିକ ଆଉ ରାଜନୈତିକର କିଛିଟା ସମନ୍ୱୟ ଘଟିଛି। କେମିତି ଦେଖିବା ନା ଶତାବ୍ଦୀର ନଚିକେତାର ନଚିକେତା ମାନେ ହେଲେ ବିଭୁ ପ୍ରସାଦ ଓ ନଟବର। କିଏ ନା ବିଭୁ ପ୍ରସାଦ ଓ ନଟବର, ଦୁଇଟି ଚରିତ୍ର, ଯେଉଁମାନେ କି ଉଚ୍ଚଶିକ୍ଷା ପାଇଁ ସହରକୁ ଆସିଛନ୍ତି। କିଏ ନା ବିଭୁ ପ୍ରସାଦ, ନଟବର ଉଚ୍ଚଶିକ୍ଷା ପାଇଁ ସହରକୁ ଯାଆନ୍ତି ଏବଂ ଉଚ୍ଚଶିକ୍ଷା ପରେ ବେକାରୀ ସମସ୍ୟାରେ ସେମାନେ ମଧ୍ୟ ଯନ୍ତ୍ରଣା ପାଇଛନ୍ତି। ତ ଉପନ୍ୟାସକ ଦେଖାଇ ଦେବାକୁ ଚାହିଁଛନ୍ତି ଯେପରି ସ୍ୱାଧୀନତା ପୂର୍ବରୁ ଏବଂ ସ୍ୱାଧୀନତା ସଂଗ୍ରାମୀମାନେ ପଟୁଆରା ହୋଇ ସ୍ୱାଧୀନ ପାଇଁ ଚେଷ୍ଟା କରୁଥିଲେ, ଠିକ୍ ସେହିପରି ସ୍ୱାଧୀନ ପରେ ମଧ୍ୟ ଦୁର୍ନୀତି, ଭ୍ରଷ୍ଟାଚାର, ଶୋଷଣ, ଶ୍ରମିକ ଉପରେ ମାଲିକର ଅତ୍ୟାଚାର, ପୋଲିସର ଅତ୍ୟାଚାର ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିବା ପାଇଁ ପୁଣି ସେଇ ପଟୁଆରା ଦେଖିବାକୁ ମିଳୁଛି। ଅର୍ଥାତ୍ ଆମେ ଯେଉଁ ଶତାବ୍ଦୀର ନଚିକେତା ଦେଖିବା, ଏଠି ଦୁଇଟି ଚରିତ୍ର ଦେଖିବା, କାହାକୁ ନା ବିଭୁ ପ୍ରସାଦ ଆଉ ନଟବର। କ'ଣ କରୁଛନ୍ତି ନା ସେମାନେ ଉଚ୍ଚଶିକ୍ଷା ପାଇଁ ବାହାରକୁ ଯାଇଛନ୍ତି, ବହୁତ ପାଠ ପଢ଼ିଛନ୍ତି, କିନ୍ତୁ ସେମାନେ ବେକାରୀ ସମସ୍ୟାରେ କ'ଣ ହେଇଛନ୍ତି, ସମସ୍ୟାରେ ଜୀବନ କଟାଇଛନ୍ତି। ଅର୍ଥାତ୍ ସେମାନଙ୍କୁ କୌଣସି କାର୍ଯ୍ୟ ମିଳେନାହିଁ। ଏବଂ ଏଥିରେ ଉପନ୍ୟାସ କ'ଣ କରୁଛନ୍ତି ନା ଦେଖାଇ ଦେଇଛନ୍ତି ଯେ ସ୍ୱାଧୀନତା ପୂର୍ବରୁ କ'ଣ ହେଇଥିଲା ନା ଯେଉଁଭଳି ଏକ ପଟୁଆରା ଦେଶର ସ୍ୱାଧୀନତା ସ୍ୱାଧୀନ କରିବା ପାଇଁ କ'ଣ କରୁଥିଲା ନା ରାତି ରାତି କ'ଣ କରୁଥିଲା, ରାତି ଦିନକୁ ସବୁ କ'ଣ କରୁଥିଲା ନା ଏକାକାର କରି ଦେଶର ସ୍ୱାଧୀନତା ପାଇଁ ବହୁତ ବଡ଼ ପଟୁଆରାର ସାହାଯ୍ୟ ନେଇଥିଲା ବା ଆନ୍ଦୋଳନ କେତେ କ'ଣ ଯାଇଛି, ରକ୍ତପାତ, ଏଭଳି ଭାବରେ ଲୋକମାନଙ୍କର ଜୀବନ କେତେ କ'ଣ ଯାଇଛି। ତ ଠିକ୍ ସେହିଭଳି ଆଉ ଥରେ ମଧ୍ୟ ଭାରତର ଦେଖିବାକୁ ମିଳୁଛି। କାହିଁକି ନା ପଟୁଆରା ଏଥରକ ଦେଶର ସ୍ୱାଧୀନ କରିବା ପାଇଁ ନୁହେଁ, ଅର୍ଥାତ୍ ଦେଶ ଭିତରେ ସ୍ୱାଧୀନତା ହୋଇଛି, କିନ୍ତୁ ଦେଶ ଭିତରେ ଏପର୍ଯ୍ୟନ୍ତ ମଣିଷ ସ୍ୱାଧୀନତାର ସହିତ ବଞ୍ଚିପାରି ନାହିଁ। କାରଣ କ'ଣ ରହିଛି? ଏଠି ଶୋଷଣ ରହିଛି, ଏଠି ଦୁର୍ନୀତି ରହିଛି, ଏଠି ଭ୍ରଷ୍ଟାଚାର ରହିଛି ଏବଂ ଏହି ଭ୍ରଷ୍ଟାଚାରୀ ଲୋକମାନଙ୍କର ବିରୁଦ୍ଧରେ ଏବଂ ଏହି ପୋଲିସର ଅତ୍ୟାଚାର ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିବା ପାଇଁ ଏକ ନୂତନ ପଟୁଆରା କ'ଣ କରୁଛି ନା ବାହାରିଛି ଏବଂ ତାହାକୁ କବି ଅତି ସୁନ୍ଦର ଭାବରେ ଉପନ୍ୟାସରେ ବର୍ଣ୍ଣନା ମଧ୍ୟ କରିଛନ୍ତି। ତ ଉପଯୁକ୍ତ ଶିକ୍ଷାପ୍ରାପ୍ତ ହୋଇଥିଲେ ମଧ୍ୟ ଭ୍ରଷ୍ଟାଚାର ସମାଜର ବେକାରୀ ସଂଖ୍ୟା ବଢ଼ି ବଢ଼ି ଚାଲିଛି। ତେଣୁ ଏହି ଉପନିଷଦର ନଚିକେତା ଭଳି ସତ୍ୟର ଅନୁସନ୍ଧାନ ନ ହୋଇ ସାମ୍ପ୍ରତିକ ଯୁଗର ନଚିକେତା ଜୀବନ ସଂଗ୍ରାମର ଏକ ନୂତନ ଯୁଗର ସନ୍ଧାନ ମଧ୍ୟ ହୋଇଛି। ଅର୍ଥାତ୍ ଏଠି ଯଦି ଆମେ ଉପନିଷଦରେ ଅଛି ନଚିକେତାଙ୍କର ବିଷୟ, ଯିଏ କ'ଣ କରୁଥିଲେ ନା ସତ୍ୟର ଅନୁସନ୍ଧାନ ନ କରିଥିଲେ, କିନ୍ତୁ ଆମେ ଏଠି ଦେଖିବା କ'ଣ ନା ଯୁଗର ନଚିକେତା କ'ଣ କରୁଛି ନା ଜୀବନ ସଂଗ୍ରାମ ଦେଖାଉଛି। ଏଠି ସତ୍ୟର ସଂଗ୍ରାମ ଥିଲା, ଏଠି ଜୀବନର ସଂଗ୍ରାମ। ତ ଫ୍ରେଣ୍ଡସ୍, ଆମେ ଶତାବ୍ଦୀର ନଚିକେତା ଆମେ ଜାଣିଲେ, ଅର୍ଥାତ୍ କ'ଣ ନା ଜୀବନ ସଂଗ୍ରାମ ଏଟା ଗୋଟେ ଉପନ୍ୟାସ। ଅର୍ଥାତ୍ ଜୀବନର ପ୍ରକୃତରେ ବଞ୍ଚିବା ପାଇଁ ଏହା ଗୋଟେ ସଂଘର୍ଷମୟ ଉପନ୍ୟାସ କହିଲେ ମଧ୍ୟ ଚଳିବ। ଅର୍ଥାତ୍ ଜଣେ ପାଠ ପଢ଼ିଛି, ଉଚିତ ଶିକ୍ଷା ବା ଉଚ୍ଚ ଶିକ୍ଷା ପ୍ରାପ୍ତ କରିଛି, କିନ୍ତୁ ତାକୁ କୌଣସି କାର୍ଯ୍ୟ ମିଳୁନାହିଁ। କାହିଁକି ନା କେବଳ କେତେଜଣ ଅତ୍ୟାଚାରୀ, ଦୁର୍ନୀତିଗ୍ରସ୍ତ, ଭ୍ରଷ୍ଟାଚାରଗ୍ରସ୍ତ ତଥା ରାଜନେତା ତଥା କେତେ ଗୁଡ଼ିଏ ପୁଞ୍ଜିପତିମାନଙ୍କର ଏହା ହେଉଛି ଏକ ମାନେ ଗୋଟେ କୂଟଶୈଳୀ କହିଲେ ମଧ୍ୟ ଚଳିବ। ଯେଉଁମାନଙ୍କର କୂଟନୀତି ଯାହା କରିଛି କରିଛି ନା ଲକ୍ଷ ଲକ୍ଷ କୋଟି କୋଟି ପ୍ରଜାମାନଙ୍କୁ ଶୋଷଣ କରିଛି ଏବଂ ସେଇ ଶୋଷଣ ବିରୁଦ୍ଧରେ ଗୋଟେ ପଟୁଆରା ବାହାରିଛି, ଯାହାକି ସେ ପୁଞ୍ଜିପତିମାନଙ୍କୁ ବର୍ବାଦ କରିଦେବା ପାଇଁ ଏବଂ ନିଜର ବଞ୍ଚିବାର ଅଧିକାର ପାଇଁ ସେମାନେ ଏକ ପଟୁଆରାର ଭାଗ ନେଇଛନ୍ତି। ପଟୁଆରୀ ଜଣେ ଜଣେ ସାଜିଛନ୍ତି ପଟୁଆରୀ ନିଜର ଜୀବନ ବଞ୍ଚିବା ପାଇଁ, ଅର୍ଥାତ୍ ଇଏ ଶୋଷଣକୁ ସବୁଦିନ ପାଇଁ ଲୋପ କରିଦେବା ପାଇଁ ଆଉ ଇଏ ଅତ୍ୟାଚାରକୁ ସବୁଦିନ ପାଇଁ ଲୋପ କରିଦେବା ପାଇଁ। ତ ଫ୍ରେଣ୍ଡସ୍, ଆଗକୁ ଯିବା। ଶକୁନ୍ତଳାରେ କ'ଣ ହେଇଛି ନା ଶକୁନ୍ତଳା ଉପନ୍ୟାସଟି ସ୍ୱାଧୀନତା ପରବର୍ତ୍ତୀ ବିପର୍ଯ୍ୟୟ ଜୀବନଧାରାର ଗୋଟେ ପୃଷ୍ଠଭୂମିରେ ରଚିତ ହୋଇଛି। କ'ଣ ନା ଶକୁନ୍ତଳା କେମିତି ନା ସ୍ୱାଧୀନତା ପରବର୍ତ୍ତୀ ବିପର୍ଯ୍ୟୟ ଜୀବନଧାରା। ତ ଆମେ ଦେଖୁଛନ୍ତି ତ ତିନିଟା ଉପନ୍ୟାସ ଦେଖିନେଲେ ବିପର୍ଯ୍ୟୟ ଜୀବନଧାରା, ତ ପୁଣି ଆଉ ଗୋଟେ ମଧ୍ୟ ଦେଖୁଛନ୍ତି କେମିତି ନା ଶକୁନ୍ତଳା ଏକ ପ୍ରତୀକାତ୍ମକ ପ୍ରୟୋଗ ମାତ୍ର। କ'ଣ ହେଇଛି ଶିଖେ ଶକୁନ୍ତଳା କେମିତି ନା କଣ୍ଡୁଆ ଗ୍ରାମର ସମସ୍ୟାକୁ ନେଇ ଉପନ୍ୟାସଟି ଗତିଶୀଳ ହୋଇଛି। କଣ୍ଡୁଆ ଗ୍ରାମର ତାର ସମସ୍ୟାକୁ ନେଇ ଗତିଶୀଳ ହୋଇଛି। କେମିତି ନା ସ୍ୱାଧୀନତା ପରେ ଦେଶର ଦେଖାଦେଇଛି ଭ୍ରଷ୍ଟାଚାର, ଆମେ ଯାହାକୁ ଦେଖୁଛନ୍ତି ଆଦର୍ଶହୀନ ପୁଞ୍ଜିପତିମାନଙ୍କର ଶୋଷଣ ଦେଖାଦେଇଛି ଏବଂ ଏ ସମସ୍ତକୁ ସମୂଳେ ବିନାଶ କରିବା ପାଇଁ ନକ୍ସଲ ଆନ୍ଦୋଳନ ମୁଣ୍ଡ ଟେକିଛି। କିନ୍ତୁ ନକ୍ସଲମାନଙ୍କର ନିର୍ଦ୍ଦୟତା ଓ ନୃଶଂସତାକୁ ପସନ୍ଦ କରିନାହାନ୍ତି। ସଂସ୍କୃତି ଓ ପରମ୍ପରା ପ୍ରେମୀ ଭାରତୀୟମାନେ ଏ ଆନ୍ଦୋଳନକୁ ସ୍ୱାଗତ କରିପାରି ନାହାନ୍ତି। ଗାନ୍ଧୀଙ୍କର ଅହିଂସାର ସାମୟିକ ପରାଜୟ ହୋଇଥିବା ମଧ୍ୟ ମାଓ ଓ ମାର୍କ୍ସବାଦୀ ହିଂସାବାଦୀ ସମାଧାନର ଚିରନ୍ତନ ପ୍ରକୃଷ୍ଟ ପନ୍ଥା ହୋଇନପାରେ। ଏହା ହିଁ ହେଉଛି ଉପନ୍ୟାସର ଅନ୍ତଃସ୍ୱର। ଅର୍ଥାତ୍ ଉପନ୍ୟାସରେ କ'ଣ ହେଇଛି ନା ଆମେ ଜାଣିଲେ ଯେତେବେଳେ ଦେଶ ସ୍ୱାଧୀନତା ହୋଇ ସେ ମାନେ ଦେଶର ସ୍ୱାଧୀନତା ସରିଗଲା, ଯେତେବେଳେ ଦେଶ ସ୍ୱାଧୀନ ହୋଇସାରିଲା ସେତେବେଳେ କ'ଣ ହେଲା ନା କେତେକ ପୁଞ୍ଜିପତି ତଥା କେତେକ ଆଦର୍ଶହୀନ ତଥା ଭ୍ରଷ୍ଟାଚାରୀ ମାନେ ଭ୍ରଷ୍ଟାଚାରୀ ସମ୍ଭ୍ରାନ୍ତ ଶ୍ରେଣୀର ଗୋଟିଏ କ'ଣ ହେଲା ନା ଗୋଟିଏ କ୍ଲାସ୍କୁ ଯେଉଁ ଗୋଟେ ଶ୍ରେଣୀ ସୃଷ୍ଟି ହେଲା। ସେମାନେ କ'ଣ କଲେ ନା ଦେଶକୁ ସବୁ ପ୍ରକାର ଲୁଟିଲେ। ଅର୍ଥାତ୍ ଇଂରେଜମାନଙ୍କର ଶାସନ ଠାରୁ ଏମାନଙ୍କ ଅତ୍ୟାଚାର ଥିଲା ବହୁତ ଅଧିକ ଏବଂ ଏହି ପୁଞ୍ଜିପତିମାନଙ୍କର କ'ଣ କରେ ନା ଅତ୍ୟାଚାର ଭ୍ରଷ୍ଟାଚାର ବିରୁଦ୍ଧରେ କ'ଣ କରୁଛନ୍ତି ନା ରକ୍ତମୁଖୀ ଲାଲ ହୋଇ ବାହାରିଲେ କିଏ ନା ଗୋଟେ ରକ୍ତବାହିନୀ ବାହାରିଲା, ଯାହାକୁ ଆମେ ନକ୍ସଲ କହୁଛନ୍ତି। ତ ମାଓ ଆନ୍ଦୋଳନ ମୁଣ୍ଡ ଟେକିଲା। କିନ୍ତୁ କେତେକ ଲୋକ ଯେଉଁମାନେ ଗାନ୍ଧୀବାଦୀ ଚେତନାରେ କ'ଣ ହେଉଥିଲେ ନା ଉଦ୍ବୃତ ହେଉଥିଲେ, ସେମାନେ କ'ଣ କଲେ ନା ଏହାକୁ ସହଜେ ଗ୍ରହଣ କରିପାରିଲେ ନାହିଁ। ସେ ଥିଲା କ'ଣ, ଗାନ୍ଧିଜୀଙ୍କର ସ୍ୱପ୍ନ ଥିଲା ଅହିଂସା ଉପାୟରେ ଦେଶରେ ସ୍ୱରାଜ ରାମ ରାଜ୍ୟ ପ୍ରତିଷ୍ଠା ହେବ। କିନ୍ତୁ ଏଭଳି ରକ୍ତପାତ ମଧ୍ୟ ସେମାନଙ୍କୁ ଭଲ ଲାଗିନାହିଁ। ସେମାନେ ମଧ୍ୟ କ'ଣ କରୁଛନ୍ତି ନା ସେମାନେ ଚିନ୍ତା କରିଛନ୍ତି ଯେଉଁ ରାଷ୍ଟ୍ରର କ'ଣ ନା ଅହିଂସା ହିଁ ଯାହାର ଆତ୍ମା, ଯେଉଁ ରାଷ୍ଟ୍ରର ଅହିଂସା ହିଁ ମନ୍ତ୍ର ହିସାବରେ ଗ୍ରହଣ କରାଯାଇଛି, ଭାରତର ଆତ୍ମା ଭାବରେ ଯେଉଁଠି କ'ଣ କରାଯାଇଛି ଅହିଂସାକୁ ଗ୍ରହଣ କରାଯାଇଛି, ଅହିଂସା ପରମ ଧର୍ମ ଯେଉଁ ରାଷ୍ଟ୍ର ଦିନେ କ'ଣ ହେଉଛି ପରିଗଣିତ ହେଉଛି, ସେଠି ଯଦି ଏଠି ରହିବ କ'ଣ ଯେଉଁ ହଣାକାଟ ହାଣକାଟ ଆଉ ମାରପିଟ ଯଦି ଲାଗି ରହିବ, ରକ୍ତପାତ ରହିବ, ତ ସେ ରାଷ୍ଟ୍ରକୁ ଶୋଭା ଦେଇପାରୁନାହିଁ। ତ ସେମାନେ କ'ଣ କରିଛନ୍ତି ନା ଏହାର ଗୋଟିଏ ସମସ୍ୟାର ସମାଧାନକୁ ସେମାନେ ଖୋଜିଛନ୍ତି। ପ୍ରକୃତରେ କ'ଣ ଭାରତ ଭଳି ରାଷ୍ଟ୍ରରେ ହିଂସା ତଥା ଯେଉଁ ଆମର ହିଂସା ଏବଂ ରକ୍ତପାତ କ'ଣ ପ୍ରକୃତରେ ଏହାର ସଠିକ୍ ମାନେ ପୁଞ୍ଜିପତି ବା ଏଇ ଭ୍ରଷ୍ଟାଚାର ରୂପକ ରୋଗର ପ୍ରକୃତ ଔଷଧ କ'ଣ ରକ୍ତପାତ? ଏଇ କଥାକୁ ସେମାନେ ମଧ୍ୟ କହିଛନ୍ତି ଏବଂ ସେମାନେ କହିଛନ୍ତି ନା କେବେ ବି ଏହା କେବେ ବି ନୁହେଁ। ଏହା ପାଇଁ ପୁଞ୍ଜିପତି ଭ୍ରଷ୍ଟାଚାରଗ୍ରସ୍ତ ପୁଞ୍ଜିପତିମାନଙ୍କର ଶୋଷଣ ରୂପକ ରୋଗର ଔଷଧ କେବେ ବି ରକ୍ତପାତ ହଣାକଟା ହୋଇନପାରେ। କାହିଁକି ନା ଏଠି ରହିଛି ଅନେକ ଉପନିଷଦର ଯେଉଁ ରାଷ୍ଟ୍ରରେ ଗଢ଼ି ଉଠିଛି, ଯେଉଁ ରାଷ୍ଟ୍ରରେ ବେଦ ହିଁ ସାରାଂଶ, ଯେଉଁ ରାଷ୍ଟ୍ର ବସୁଧୈବ କୁଟୁମ୍ବକମ ଉପରେ ବିଶ୍ୱାସ କରେ, ସମଗ୍ର ବିଶ୍ୱକୁ ଯିଏ ପରିବାର ମନେ, ସେ ରାଷ୍ଟ୍ର କ'ଣ ଏଇ ରକ୍ତପାତ ଦ୍ୱାରା ନିଜର ଅନ୍ତର୍ଦ୍ୱନ୍ଦ୍ୱକୁ କ'ଣ ବିଲୁପ୍ତ କରିବା ପାଇଁ ସକ୍ଷମ? ଏଇ କଥାକୁ ସେମାନେ ନିଜକୁ ନିଜେ ପଚାରିଛନ୍ତି। ଏବଂ କ'ଣ ହେଇଛି ନା ଏହିସବୁ ପ୍ରଶ୍ନ ଏବଂ ଏହିସବୁ ଚିନ୍ତାଧାରାକୁ ନେଇକି ଏହି ଶକୁନ୍ତଳା ଉପନ୍ୟାସଟି ଗତିଶୀଳ ହୋଇଛି। ଏଥିରେ ଆମେ ଯଦି ଦେଖିବା ତ ଏଠି ରହିଛି ଦାମଗୌଡ଼ ନା କ'ଣ ନାରାୟଣ ବଢ଼େଇ, କୁଷା ବାୟା, ସ୍କୁଲ ମାଷ୍ଟର, ମହାଜନ ହରିଗଡ଼ିଆ, ବୈଷ୍ଣବ, ଚତୁର୍ଭୁଜ, ଦଳେଇ ଚରିତ୍ରମାନଙ୍କୁ ନେଇ ଉପନ୍ୟାସଟି ମଧ୍ୟ ଗତିଶୀଳ ହୋଇଛି। ତାପରେ ଦେଖିବା ଦକ୍ଷିଣବର୍ତ୍ତ। ଦେଖ, ଦକ୍ଷିଣବର୍ତ୍ତର କ'ଣ ହେଇଛି ନା ଏକ ଦାର୍ଶନିକ ଚେତନା ସମ୍ବଳିତ ସାମାଜିକ ଉପନ୍ୟାସ। ଏହା ହେଉଛି ଗୋଟେ ସାମାଜିକ। ତ ଫ୍ରେଣ୍ଡସ୍, ଆମେ ଯେତିକି ତ ଦେଖି ଆଇଲେ ସବୁ ସାମାଜିକ ଉପନ୍ୟାସ, ଆମେ ସେ ଆମର ନଚିକେତା ହେଉ କିମ୍ବା ଶକୁନ୍ତଳା ହେଉ ତ କିମ୍ବା ଇଏ ଦକ୍ଷିଣାବାରୀ ହେଉ, ଏସବୁ କ'ଣ ଗୋଟିଏ ଗୋଟେ ସାମାଜିକ ଉପନ୍ୟାସ। ସମାଜର ସେ ସମୟର ଘଟଣାକୁ ନେଇକି କ'ଣ ହେଇଛି ନା ସମାଜର ନୈତିକ ମୂଲ୍ୟବୋଧର ହ୍ରାସ ଏବଂ ଅପସଂସ୍କୃତିର ପ୍ରସାରକୁ ରୋକିବା ପାଇଁ ଦକ୍ଷିଣାବର୍ତ୍ତ ଏକ ପ୍ରକାର ପ୍ରୟାସ। କ'ଣ ନା ଏହି ଯେଉଁ ଉପନ୍ୟାସଟିର ଆମେ ଯଦି ଏହାର ମୂଳ ଲକ୍ଷ୍ୟକୁ ଦେଖିବା ତ ଏଥିରେ ଆମେ କ'ଣ ପାଇବା ନା ଯେଉଁ ଆମର ନୈତିକ ମୂଲ୍ୟବୋଧ, ଅର୍ଥାତ୍ ଆମର ଯେଉଁ ସଂସ୍କାରପୂର୍ଣ୍ଣ ନୈତିକ ମୂଲ୍ୟବୋଧ ଥିଲା, ତାହା ଧୀରେ ଧୀରେ କ'ଣ ହେଇଛି ନା ବର୍ତ୍ତମାନର ଯୁବଗୋଷ୍ଠୀଙ୍କ ପାଇଁ ହେଇଛି କ'ଣ ନା କୁସଂସ୍କାରୀ। କିଭଳି ଭାବରେ ନା ସେମାନେ ଆଉ ପ୍ରାଚୀନ ସଂସ୍କୃତିକି ଆପଣେଇ ନେଇ ପାରିନାହାନ୍ତି, କିନ୍ତୁ ଆଧୁନିକ ଯୁବ ବ୍ୟକ୍ତି ତଥା ବାଳକମାନଙ୍କ ମତରେ ଯେଉଁଟା ସଂସ୍କାର ପ୍ରକୃତରେ ହେଉଛି ସେଟା କୁସଂସ୍କାର, ଏବଂ ପ୍ରକୃତରେ ଏମାନେ ଯେଉଁଟାକୁ କୁସଂସ୍କାର ଭାବୁଛନ୍ତି ସେଇଟା ହିଁ ସଂସ୍କାର। କେମିତି ଦେଖିବା ତ ପୂର୍ବ କାଳରେ ମୁଁ ଖାଲି ସର୍ଟ ଉଦାହରଣ ଦେଉଛି, ତ ସଂକ୍ଷିପ୍ତରେ ଉଦାହରଣ ଦେଉଛି, ସେ ମଧ୍ୟ ସେଇ ସଂକ୍ଷିପ୍ତରେ ଉଦାହରଣ ଦେଇଛି କିଭଳି ଭାବରେ ଉପନ୍ୟାସଟି ହେଇଛି। ମୁଁ ତୁମକୁ ଗୋଟେ ଏକ୍ଜାମ୍ପଲ୍ ଖାଲି ମାନେ ଅତି ସଂକ୍ଷିପ୍ତ ଦେଉଛି, ବୁଝିବାକୁ ଚେଷ୍ଟା କର। ତ ପୂର୍ବ କାଳରୁ ଆମେ ଯଦି ଦେଖିବା ତ ଆମର ଗୋଟେ ନମସ୍କାର ବା ପ୍ରଣାମ ଥିଲା, କିନ୍ତୁ ଆମେ ବର୍ତ୍ତମାନ ସମାଜକୁ ଦେଖିବା ପ୍ରଣାମ କରିବାକୁ ଲୋକ ଗୋଟେ କୁସଂସ୍କାର ଏବେ ଭାବିଲେଣି। ପ୍ରକୃତରେ ସତ କଥା, ସେମାନଙ୍କୁ ଲଜ୍ଜା ଲାଗୁଛି। ତ ଏସବୁ ହେଲା କ'ଣ ନା ମଡ଼ର୍ଣ୍ଣ ସଭ୍ୟତାର ଗୋଟେ ଗୋଟେ ପ୍ରଭାବ। କିନ୍ତୁ ପାଶ୍ଚାତ୍ୟ ସଂସ୍କୃତିରେ କ'ଣ ନା ହ୍ୟାଣ୍ଡସଅପ୍ କରିବା, ପ୍ରଣାମକୁ ଛାଡ଼ିକି ଆମେ ହ୍ୟାଣ୍ଡସଅପ୍ କଲେଣି। ତ ଏମିତି ବହୁତ କିଛି ଆମେ ଦେଖିପାରିବା। କେମିତି ନା ଏବେ ଛୋଟ ପିଲାମାନଙ୍କୁ କ'ଣ କରୁଛନ୍ତି ନା ଆଗରୁ ବହୁତ ସୁନ୍ଦର ଭାବରେ କ'ଣ କରୁଥିଲା ନା ଲାଳନ ପାଳନ କରାଯାଉଥିଲା, ଅର୍ଥାତ୍ ସେମାନଙ୍କୁ କ'ଣ କେମିତି ଚରିତ୍ରବାନ ହେବେ। କିନ୍ତୁ ଏବେ ଆମେ ଯେଉଁ ଛୋଟ ପିଲାଙ୍କୁ ଦେଖିବା ତ ସେମାନଙ୍କୁ ଛୋଟବେଳରୁ ଫୋନ୍ ଦିଆଯାଉଛି, ଯେଉଁଦ୍ୱାରା କି ସେମାନେ କ'ଣ ନା ଭବିଷ୍ୟତରେ କ'ଣ ହେବେ ନା ଯେତେବେଳେ ଛୋଟବେଳୁ ସେମାନେ ଫୋନ୍ ୟୁଜ୍ କରିବେ ତ ସେମାନେ ଠିକ୍ ଯେତେବେଳେ ହେଇଯିବେ କେତେ ନା 20 କିମ୍ବା 22 ବର୍ଷର ହେଇଯିବେ, ସେମାନଙ୍କୁ ଗୋଟିଏ ଗୋଟିଏ ଚଷମା ବା ଗ୍ଲାସ୍ର ଆବଶ୍ୟକତା ପଡ଼ିବ, କାହିଁକିନା ସେତେବେଳକୁ ସେମାନଙ୍କ ଆଖି ମଧ୍ୟ ନଷ୍ଟ ହୋଇଯାଇଥିବ। ଆଉ ଏଇ ମୋବାଇଲ ମାନେ ବ୍ୟବହାର କରିବା ଦ୍ୱାରା ଲୋକମାନଙ୍କର କ'ଣ ହେଉଛି ନା, ଆମେ ଯଦି ଖାସ୍ କରି ଦେଖିବା କ'ଣ ନା, କୋମଳମତି ବାଳକମାନଙ୍କୁ ଯଦି ଦେଖିବା, ସେମାନଙ୍କର ଯେଉଁ କଳ୍ପନା ଶକ୍ତି ବା ଇମାଜିନେସନ୍ ପାୱାରଟି ଧୀରେ ଧୀରେ କ'ଣ ହେଉଛି, ବିଲୁପ୍ତ ହେଉଛି। ସେମାନେ ଆଉ କିଛି କଳ୍ପନା କରିପାରୁନାହାନ୍ତି। କାହିଁକିନା ଆମେ ଯଦି ଗୋଟିଏ କଥାକୁ ଚିନ୍ତା କର ଫ୍ରେଣ୍ଡସ୍, ସ୍ୱାଧୀନତାର ପରବର୍ତ୍ତୀ ଅର୍ଥାତ୍ ଟେକ୍ନୋଲୋଜିର ଯୁଗ ଆସିବା ପାଖରୁ ଆମେ ଯଦି ଦେଖିବା, କୌଣସି କବି ଜନ୍ମ ହେଇନାହାନ୍ତି। ପ୍ରକୃତରେ ସତ କଥା, ମାନେ ସ୍ୱାଧୀନତା ପରବର୍ତ୍ତୀ ନୁହେଁ, ଆମେ ଯଦି 2001 କିମ୍ବା ତା ପରବର୍ତ୍ତୀକୁ ଦେଖିବା ତ ମାନେ ଅଳ୍ପ ସ୍ୱଳ୍ପ ଭାବରେ ଆମେ କବିମାନଙ୍କୁ ଦେଖିତେ ପାଇବା। କାହିଁକିନା ବେଶୀ କବି ସମସ୍ତେ ହେଉଛନ୍ତି କପି କରିବା। କେମିତି ଆମେ ଯଦି ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ତ ଫ୍ରେଣ୍ଡସ୍ ଦେଖିବା, ସମସ୍ତେ କପି କରୁଛନ୍ତି। କାହିଁକି ନା ଆମର କବିର ଅଭାବ ରହିଛି, ରାଇଟରର ଅଭାବ ରହିଛି। କାହିଁକି ନା ଏମାନଙ୍କର ଇମାଜିନେସନ୍ ଶକ୍ତି ନିହାତି ଭାବରେ କମିଛି 100%। ତ ଏମାନେ ଆଉ କଳ୍ପନା କରି କିଛି ନୂଆ ଲେଖିପାରୁନାହାନ୍ତି, ଯଦ୍ୱାରା କି ଏମାନେ କ'ଣ କପି କରିବାକୁ ବହୁତ ସୁନ୍ଦର ଭାବୁଛନ୍ତି। ତ ପ୍ରତ୍ୟେକ ପିଲା ମଧ୍ୟ ଆଉ ପାଠ ପଢ଼ିବା ପାଇଁ କେହି ମାନେ ପ୍ରୟାସ ହେଉନାହାନ୍ତି। ସମସ୍ତେ କହୁଛନ୍ତି ଆମେ କେମିତି କପି କରି ପାସ୍ କରିଯିବୁ। ତ ଫ୍ରେଣ୍ଡସ୍, ସେ ବିଷୟକୁ ଯିବାନି, ଆମେ ଟପିକ୍ ଉପରେ ଆସିବା। କ'ଣ ନା ଦକ୍ଷିଣାବର୍ତ୍ତ। ଏଥିରେ କ'ଣ ରହିଛି ନା ସେଇ ସାମାଜିକ ମୂଲ୍ୟବୋଧର ହ୍ରାସ ଏବଂ ଗୋଟେ ଅପସଂସ୍କୃତିର ଯେଉଁ ପ୍ରସାର ଚାଲିଛି, ମଡ଼ର୍ଣ୍ଣ ସଂସ୍କୃତି ଯାହାକୁ କହୁଛେ, ତାକୁ ସବୁ ରୋକିବା ପାଇଁ ଗୋଟେ ଦକ୍ଷିଣାବର୍ତ୍ତ ଏକ ପ୍ରକାର ଗୋଟେ ପ୍ରୟାସ। ଏହି ଉପନ୍ୟାସର କ'ଣ ରହିଛି ନା ମୁଖ୍ୟ ଚରିତ୍ର ରହିଛି ରକ୍ସ ମାଧ୍ୟମରେ ଉପନ୍ୟାସିକ ଉପନିଷଦୀୟ ଭାବଧାରା ବସୁଦେବ କୁଟୁମ୍ବକମ୍ ନୀତି ଆଦର୍ଶକୁ ବଳବତ୍ତର କରିବାକୁ ଚାହାନ୍ତି। ପ୍ରଥମତଃ ରକ୍ସ ଏକ ମିଲିଟାରୀ କ୍ୟାମ୍ପରେ କ'ଣ କରିଛି ନା ତାମିଲ ନେଇଛି ଏବଂ ସେ ସେଠାରେ କ'ଣ କରିଛି ନା ଲୁଚିକି ଆସିଛି ଏବଂ ଲୁଚି ଆସିବାର କାରଣ ପ୍ରକୃତରେ ତାର କେହି ଶତ୍ରୁ ନାହିଁ ବୋଲି ବିଚାର କରିଛି। ସେ କହିଛି, ମୋର କେହି ଶତ୍ରୁ ନାହିଁ, କେହି ମୋର ଶତ୍ରୁ ମଧ୍ୟ ନୁହେଁ। ମୋର ଶତ୍ରୁ କିଏ? ମୋର ଜନ୍ମ ଏଇ ଭାରତ ମାଟିରେ, ଜଣେ ଭାରତୀୟ ଶତ୍ରୁ କିଏ? ଏହି କଥା ମଧ୍ୟରେ ରହିଛି ଭାରତୀୟ ଉପନିଷଦର ମହାନ ବାଣୀ ବସୁଦେବ କୁଟୁମ୍ବକମ୍। ଏହାପରେ ରକ୍ସ ଦକ୍ଷିଣ ଦିଗକୁ ଯାତ୍ରା କରିବା ସମୟରେ ସାମରିକ କ୍ୟାମ୍ପରୁ ଲୁଟି କରି ଚାଲି ଆସିଛି। ଏହାପରେ ଧୋବାମାନେ ଥିବା ଅଞ୍ଚଳରେ ନୀତି ଆଦର୍ଶ ଶିକ୍ଷା ଦେଇଛି। ତ ପାଠଚକ୍ର କରି ଲୋକମାନଙ୍କୁ ଶାନ୍ତିର ବାର୍ତ୍ତା ଦେଇଛି। କିଏ ନା ରକ୍ସ। ତ ସୂକ୍ଷ୍ମ ଦୃଷ୍ଟିରୁ ବିଚାର କଲେ ସାମଗ୍ରିକ ମୁକ୍ତିକାମିନୀ ଦକ୍ଷିଣାବର୍ତ୍ତ ଉପନ୍ୟାସର ପ୍ରମୁଖ, ଦକ୍ଷିଣାବର୍ତ୍ତ ହେଉଛି ଉପନ୍ୟାସର ପ୍ରମୁଖ ବାର୍ତ୍ତା କ'ଣ ନା ସୂକ୍ଷ୍ମ ଦୃଷ୍ଟିରେ ଆମେ ଯଦି ଦେଖିବା ତ ସାମଗ୍ରିକ ମୁକ୍ତିକାମିନୀ ଅର୍ଥାତ୍ କେହି କାହାରି ଶତ୍ରୁ ନୁହେଁ, ଶାନ୍ତିର ପ୍ରତିଷ୍ଠାକୁ ନେଇକି ଏକ ପ୍ରକାର ଦକ୍ଷିଣାବର୍ତ୍ତ ଏକ ସାମାଜିକ ଉପନ୍ୟାସ। ଏବଂ ଯାହା ବି ମାନେ ଉପନ୍ୟାସିକ ଲେଖିଛନ୍ତି ବହୁତ ସୁନ୍ଦର ଭାବରେ ଲେଖିଛନ୍ତି, କିଛି ମାନେ ଏଥିରେ ଅସୁବିଧା ମଧ୍ୟ ନାହିଁ। ତ ଦେଖିବା, ତାପରେ ଆଗକୁ ଯିବା। ତ ଯାତ୍ରାର ପ୍ରଥମ ପାଦ ଅର୍ଥାତ୍ ଆମେ ଯଦି ଦେଖିବା, ଉପନ୍ୟାସ ଏକ ଧର୍ଷିତା ଯୁବତୀର କରୁଣ କାହାଣୀକୁ ନେଇ ରୁଦ୍ଧିମନ୍ତ। ତ ଫ୍ରେଣ୍ଡସ୍, ଯେଉଁ ଭାରତ ଦେଶରେ ପୁରାଣ କାଳରୁ ନାରୀ ପ୍ରତି ସମ୍ମାନବୋଧ ରହିଆସିଛି, କିନ୍ତୁ ସେହି ଭାରତବର୍ଷରେ ସ୍ୱାଧୀନତା ପରେ ବହୁ ପ୍ରତିଷ୍ଠିତ ରାଜନୈତିକ ନେତା, ଧନଶାଳୀ, ଚିତ୍ତଶାଳୀ, ବିତ୍ତଶାଳୀ ବ୍ୟକ୍ତି କ'ଣ କରୁଛନ୍ତି ନା ନିଜର ଯୌନ ଆକାଂକ୍ଷାକୁ ଚରିତାର୍ଥ କରିବା ପାଇଁ ଉପନ୍ୟାସର ନାୟିକା ମିନି ପରି ଅନେକ ନାରୀ ବାରମ୍ବାର ଧର୍ଷିତା ହେଉଛନ୍ତି। ଏଥିରେ ନାୟିକା ହେଉଛନ୍ତି କିଏ ନା ମିନି। ସମାଜର ସବୁ କ୍ଷେତ୍ରରେ ନାରୀ ପ୍ରତିଷ୍ଠା ଅର୍ଜନ କରିଛି ସତ୍ୟ, କିନ୍ତୁ ପୁରୁଷର ଅତ୍ୟାଚାରରୁ ଏବେ ବି ନାରୀ ମୁକ୍ତି ନୁହେଁ। ଏହିଭଳି ଏକ ଜୀବନ୍ତ ସତ୍ୟକୁ ଉପନ୍ୟାସକ ଆଲୋଚ୍ୟ ଉପନ୍ୟାସରେ କରିଛନ୍ତି। କେଉଁଥିରେ ନା ଯାତ୍ରାର ପ୍ରଥମ ପାଦ। ତ ଏଥିରେ କ'ଣ ହେଇଛି ନା ମନ୍ତ୍ରୀଙ୍କ ସେୟାର ଉପନ୍ୟାସରେ ପ୍ରଚଳିତ ସମୟର କ'ଣ ହେଇଛି ନା ସାମାଜିକ ରାଜନୈତିକ ଅବକ୍ଷୟର ଗୋଟେ ସ୍ପଷ୍ଟ ଚିତ୍ର ଦେଖିବାକୁ ମିଳିଛି। ଦେଖ, ରାଜନୈତିକ ଅବକ୍ଷୟ କହିଲେ ରାଜନୀତି କଳୁଷିତ ହୋଇଯାଇଛି। ପ୍ରକୃତରେ ରାଜନୀତି ହେଉଛି କ'ଣ ନା ଯେଉଁ ନୀତି ମାଧ୍ୟମରେ ରାଜ୍ୟକୁ ପରିଚାଳନା କରାଯିବ, ରାଷ୍ଟ୍ର ଚଳାଇବା ପାଇଁ ଯେଉଁ ନୀତିର ନିତାନ୍ତ ଆବଶ୍ୟକ ଏବଂ ଯେଉଁ ନୀତି ଦ୍ୱାରା ରାଷ୍ଟ୍ର ପରିଚାଳିତ ହୁଏ, ତାହା ହେଲା ରାଜନୀତି। କିନ୍ତୁ ବର୍ତ୍ତମାନ ସମୟରେ ରାଜନୀତି କହିଲେ କ'ଣ ନା ଲୋକମାନେ କେଉଁ ଭଳି କିଏ କାହାକୁ ଠକିକି ଲୁଟି ପାରୁଛି, ଏଇଟା ହିଁ ରାଜନୀତିର ଏଇ ସାଥେ ଏଇଟା ହିଁ ରାଜନୀତି ଲୋକମାନେ ବୁଝୁଛନ୍ତି। କିନ୍ତୁ ରାଜନୀତିର ସଂଜ୍ଞା ସମ୍ପୂର୍ଣ୍ଣ ଅଲଗା। ରାଜନୀତି ହେଉଛି କ'ଣ ରାଷ୍ଟ୍ରକୁ ଚଳାଇବା ପାଇଁ ଯେଉଁ ମହାନ ନୀତି, କିନ୍ତୁ ଏ ନୀତିକୁ କଳଙ୍କିତ କରୁଛନ୍ତି କେଉଁମାନେ ନା କେତେକ ଭ୍ରଷ୍ଟାଚାରୀ ନେତା। ତାପରେ ମଧ୍ୟ ଆମେ ଦେଖିବା ତ ସମାଜରେ ସୃଷ୍ଟି ହେଉଥିବା ଭ୍ରଷ୍ଟାଚାର, ଅନାଚାର, ମିଛ, ଯୌନ ଲାଳସା ଆଦିକୁ ଉପନ୍ୟାସିକ ବ୍ୟଙ୍ଗାତ୍ମକ ଦୃଷ୍ଟିରେ ବିଚାର କରିଛନ୍ତି। କ'ଣ ହେଇଛି ନା ସୁପ୍ରୀତି ଦେବୀ, ଏସ୍.ଏନ୍. ସିଂହଦେବ ମୁଖ୍ୟ ଚରିତ୍ର ଏଠିରେ ଅଟନ୍ତି। କିଏ ନା ଏସ୍.ଏନ୍. ସିଂହଦେବ ମୁଖ୍ୟ। ତ ଜଣେ ସୁଗୃହିଣୀ ଲାବଣ୍ୟମୟୀ ଥିଲେ ସୁପ୍ରୀତି ଦେବୀ ଏବଂ ଏନ୍.ଏନ୍. ସିଂହଦେବ ମଧ୍ୟ ଜଣେ ସଚ୍ଚୋଟ ଇଞ୍ଜିନିୟର ଥିଲେ। ଉଭୟ ସ୍ୱାମୀ ସ୍ତ୍ରୀ ଉତ୍ତମ ଗୁଣ ସମ୍ପନ୍ନ ଥିଲେ। କିନ୍ତୁ ପରିସ୍ଥିତିରେ ପଡ଼ି ଶେଷରେ ସିଂହଦେବ ଲାଞ୍ଚ ନେଇଛନ୍ତି। କିଏ ନା ସିଂହଦେବ, ଏବଂ ସତୀତ୍ୱର ପରାକାଷ୍ଠାର କଳଙ୍କ ଲାଗିଛି ସୁପ୍ରତି ଦେବୀଙ୍କ ଠାରେ। ମୁଖ୍ୟତଃ ନିଜ କନ୍ୟାର ବିବାହ ପରେ ସମୁଦି ବଳିୟାର ସିଂ ଅର୍ଥ ପ୍ରତି ଲାଳସା ଏବଂ ସୁପ୍ରତି ଦେବୀଙ୍କ ରୂପଲାବଣ୍ୟ ପ୍ରତି ମୋହ ଏବଂ ସିଂହଦେବ ସୁପ୍ରତି ଦେବୀଙ୍କୁ ଯୁଗ ଯୁଗର ତପସ୍ୟାକୁ ନଷ୍ଟ କରିଦେଇଥିଲେ। କିଏ ନା ସିଂହଦେବ। ସିଂହଦେବ ହେଉଛନ୍ତି କିଏ ନା ଯୁଗ ଯୁଗର ତପସ୍ୟାକୁ ନଷ୍ଟ କରିଦେଇଥିଲେ। ତ ଆମେ ତାପରେ ଇଏ ଉପନ୍ୟାସଟି ଦେଖିଲେ କ'ଣ ନା ଗୋଟିଏ ନାରୀ ଚରିତ୍ରର କିଭଳି ଧର୍ଷିତା ନାରୀ ଚରିତ୍ର ଗୋଟେ ଦେଖିଲେ ଆମେ, ତ କିଭଳି ଭାବରେ ଏଇ ଉପନ୍ୟାସଟି ଇଏ ହୋଇଥିଲା। ତାପରେ ଧରିତ୍ରୀର କାନ୍ଦ ଉପନ୍ୟାସରେ କ'ଣ ହେଇଛି ନା 1942 ମସିହା ଅଗଷ୍ଟ ବିପ୍ଳବ ସମୟରୁ 1958 ମସିହା ପର୍ଯ୍ୟନ୍ତ ତତ୍କାଳୀନ ଦେଶର ରାଜନୀତିକ ଓ ଅବସ୍ଥା, ଓଡ଼ିଶାରେ ଦ୍ୱିତୀୟ ବିଶ୍ୱଯୁଦ୍ଧର ପ୍ରଭାବ ସମ୍ପର୍କକୁ ସୂଚନା ଦେଇଛନ୍ତି ଧରିତ୍ରୀର କାନ୍ଦରେ। ତାପରେ ସ୍ୱାଧୀନତା ପୂର୍ବବର୍ତ୍ତୀ ପରବର୍ତ୍ତୀ ସମୟରେ ସାମାଜିକ, ସାଂସ୍କୃତିକ, ରାଜନୈତିକ ଭାବନାକୁ ସ୍ଥାନ ଦିଆଯାଇଛି କେଉଁଥିରେ ନା ଏହି ଉପନ୍ୟାସରେ। କ'ଣ ନା ଧରିତ୍ରୀର କାନ୍ଦ। ତ ଦେବୀଦତ୍ତ, ଯଜ୍ଞଦତ୍ତ ଏବଂ କରିମିଆ ଏହି ତିନି ଗୋଟି ଚରିତ୍ରକୁ ନେଇ ଉପନ୍ୟାସର କାହାଣୀ ଭାଗ ଗତିଶୀଳ ମଧ୍ୟ ହୋଇଛି। ଦେବୀଦତ୍ତ, ଯଜ୍ଞଦତ୍ତ, କରିମିଆ ଇଏ ହେଲେ ତିନୋଟି ମୁଖ୍ୟ ଚରିତ୍ର। ଏତଦ୍ ବ୍ୟତୀତ ରେଭେନ୍ସା କଲେଜର କଲେଜିଏଟ୍ ସ୍କୁଲ, ରେଭେନ୍ସା କଲେଜ ସମୟର ମାନ୍ୟଗଣ୍ୟ ବ୍ୟକ୍ତିମାନଙ୍କୁ ଏଥିରେ ସୃଷ୍ଟି ମଧ୍ୟ କରିଥିଲା। ଆମେ ଯଦି ଦେଖିବା ତ ସେ ସମ୍ପର୍କରେ ଉପସ୍ଥାପନା ମଧ୍ୟ କରିଛନ୍ତି। ଆଧୁନିକ ଓଡ଼ିଶାର ନିର୍ମାତା ତଥା ଓଡ଼ିଶାର ଐତିହାସିକ ପୁରୁଷମାନେ ରେଭେନ୍ସା କଲେଜଟିଏ ସ୍କୁଲ ଓ ରେଭେନ୍ସା କଲେଜରୁ ବାହାରିଥିଲେ ବୋଲି ଲେଖକ ମଧ୍ୟ ଘଟଣା ପ୍ରସଙ୍ଗରେ ଉଲ୍ଲେଖ କରିବାକୁ ଯାଇ ମଧୁ ବାରିଷ୍ଟର, ଉତ୍କଳମଣି ଗୋପବନ୍ଧୁ ଦାସ, ଭକ୍ତକବି ମଧୁସୂଦନ ଆଉ ନେତାଜୀ ସୁଭାଷ ଚନ୍ଦ୍ର ବୋଷ, ପଣ୍ଡିତ ନୀଳକଣ୍ଠ, ପଣ୍ଡିତ ଗୋଦାବରୀଶ ଆଦିଙ୍କ ନାମ ଉଲ୍ଲେଖ କରିଛନ୍ତି। ଅର୍ଥାତ୍ ସେ କ'ଣ କହିଛନ୍ତି ନା ଆଧୁନିକ ଓଡ଼ିଶାର ନିର୍ମାତା ତଥା ଯେଉଁମାନେ ଓଡ଼ିଶାର ଐତିହାସିକ ପୁରୁଷ ସେମାନେ କ'ଣ ନା ରେଭେନ୍ସା କଲେଜ ଏବଂ ସ୍କୁଲ ଓ ରେଭେନ୍ସାରୁ ବାହାରିଛନ୍ତି, ଏହି ପ୍ରସଙ୍ଗରେ ଉଲ୍ଲେଖ କରାଯାଇଛି। ସ୍ୱାଧୀନତା ପରେ ଦେଶରେ ଦେଖାଦେଉଥିବା ସାମ୍ପ୍ରତିକ ଦଙ୍ଗା, ନୀତିହୀନ ରାଜନୈତିକ ନେତାମାନଙ୍କର ଭ୍ରଷ୍ଟାଚାର ଦୁର୍ନୀତିକୁ ମଧ୍ୟ ଉଲ୍ଲେଖ କରିଛନ୍ତି। ତ ଫ୍ରେଣ୍ଡସ୍, ଆମେ ଆଲୋଚନା କରିବା କୃଷ୍ଣ ପ୍ରସାଦ ମିଶ୍ରଙ୍କ ସମ୍ପର୍କରେ, ଯିଏକି 1933ରୁ 1994 ମଧ୍ୟରେ ତାଙ୍କର ଉପନ୍ୟାସ ଗୁଡ଼ିକ ରଚନା କରିଥିଲେ। କ'ଣ ଦେଖିବା ନା ସିଂହକଟି ତାଙ୍କର ଗୋଟେ ଉପନ୍ୟାସ ହେଉଛି କ'ଣ ନା 1951 ମସିହାରେ ସୃଷ୍ଟି ହୋଇଥିଲା। ତାପରେ ଦେଖିଲେ ମୃଗତୃଷ୍ଣା 1958, କିଏ ନା କୃଷ୍ଣପ୍ରସାଦ ମିଶ୍ର। ଆଉ ଜଣେ ଅଛନ୍ତି କୃଷ୍ଣପ୍ରସାଦ ବସୁ ମଧ୍ୟ ଜଣେ ଅଛନ୍ତି। ତ ଦେଖିବା ଆମେ ତାପରେ ଏବଂ ନେପଥ୍ୟ ଏବଂ ଏଇ ତିନି ଗୋଟି ଉପନ୍ୟାସର ଉପନ୍ୟାସ କୃଷ୍ଣପ୍ରସାଦ ମିଶ୍ରଙ୍କର ଉଲ୍ଲେଖନୀୟ ସୃଷ୍ଟି। ତାପରେ ରହିଛି ସିଂହକଟି ଉପନ୍ୟାସରେ ନାରୀର ସୌନ୍ଦର୍ଯ୍ୟ ପ୍ରତି କିପରି ପୁରୁଷର ଆକର୍ଷଣ ରହିଛି ତାହା ଦର୍ଶାଇଛନ୍ତି। ଅର୍ଥାତ୍ ସିଂହକଟି ନାରୀର ସୌନ୍ଦର୍ଯ୍ୟ ପାଗଳ ପ୍ରାୟ ବ୍ୟକ୍ତିମାନଙ୍କର ପରିଚୟ ଦିଏ। ଆରେ ବା, ବହୁତ ସୁନ୍ଦର ଭାବରେ ସମାଜର ଚାଲିଥିବା ଘଟଣାକୁ ନେଇ ମଧ୍ୟ ସେ ଉଲ୍ଲେଖ କରିଛନ୍ତି। ତାପରେ ଯମେଶ୍ୱର ମିଶ୍ର, ତ ଯମେଶ୍ୱର ମିଶ୍ରଙ୍କର ଆମେ ମଧ୍ୟ ଆଲୋଚନା କରିଥିଲେ। ତାପରେ ଆମେ ଦେଖିବା ପରମାନନ୍ଦ ଅଧିକାରୀ। ଯମେଶ୍ୱର ମିଶ୍ରଙ୍କର ଟିକେ ବହୁତ ସୁନ୍ଦର ଭାବରେ ମାନେ ଉପରକୁ ତ ଆମେ ପୂର୍ବ କ୍ଲାସ୍ରେ ଆଲୋଚନା କରିଥିଲେ ଯମେଶ୍ୱର। ତାପରେ ପରମାନନ୍ଦ ଅଧିକାରୀଙ୍କ ବିଷୟରେ ଆଲୋଚନା କରିବା। ଓଡ଼ିଆ କଥା ସାହିତ୍ୟର ଔପନ୍ୟାସିକ ପରମାନନ୍ଦ ଥିଲେ ଜଣେ ଧୁରନ୍ଧର ଔପନ୍ୟାସିକ। ସେ କ'ଣ କରିଥିଲେ ନା ଦୃଷ୍ଟି ଦର୍ଶନ, ବହ୍ନି ପତଙ୍ଗ, ଅଦୃଷ୍ଟ ଲିଖନ, ମର୍ତ୍ତ୍ୟବୈକୁଣ୍ଠ, ଉଦୟ ଅସ୍ତ, ଅଶ୍ରୁ ନୁହେଁ ଅନଳ ଇତ୍ୟାଦି ଉପନ୍ୟାସ ଗୁଡ଼ିକ ରଚନା କରିଥିଲେ। ଆହତ ପରାୟଣ, ବ୍ୟାକୁଳ ବସନ୍ତ, ଅବ୍ୟକ୍ତକାଳିକ, ନନ୍ଦିଘୋଷ ଆଦି ସାର୍ଥକ ଉପନ୍ୟାସ ମଧ୍ୟ ରଚନା କରିଥିଲେ। ତ ଫ୍ରେଣ୍ଡସ୍, ଭିଡ଼ିଓଟି ବହୁତ ଲଙ୍ଗ ହେଇଯିବ, ତେଣୁ ଆମେ ପରବର୍ତ୍ତୀ କ୍ଲାସ୍ରେ ଆମେ ସମ୍ପୂର୍ଣ୍ଣ ଏ ବିଷୟଟିକି ଶେଷ କରିଦେବା ଏବଂ ତାପରେ ଆମେ ଆଲୋଚନା କରିବା ଗୋଟିଏ ଗୋଟିଏ ଉପନ୍ୟାସ ସମ୍ପର୍କରେ। ତ ଇଏ ୟୁନିଟ୍ଟି ଫାଷ୍ଟ ଆମେ କମ୍ପ୍ଲିଟ୍ କରିବାକୁ ଆଉ ମଧ୍ୟ ଆମକୁ ଲକ୍ଷ୍ୟସ୍ଥଳରେ ପହଞ୍ଚିବା ଅଳ୍ପ ସମୟ ମଧ୍ୟ ବାକି ଅଛି ଫ୍ରେଣ୍ଡସ୍। ତ ଆମେ ଧୀରେ ଧୀରେ କରିକି ସମ୍ପୂର୍ଣ୍ଣ ବିଷୟ ଶେଷ କରିବା। ତାପରେ ଆମେ ଆଲୋଚନା କରିବା ମନୋଜ ଦାସଙ୍କ ଠାରୁ ଆରମ୍ଭ କରି ସମ୍ପୂର୍ଣ୍ଣ ଏ ବିଷୟର ଶେଷ ମଧ୍ୟ ଆମେ କରିବା ଫ୍ରେଣ୍ଡସ୍। ତ thank you friends.